Hi friend, good morning friend, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଶା କରେ ସମସ୍ତେ ଭଲରେ ଥିବେ। ଭଗବାନ ଦୟାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ welcome. ଆଉ ଆଜି ମୁଁ ସକାଳୁ ମୋ ନିତ୍ୟକ୍ରମ ସାରି ଆଜି ଇଡଲି ଆଉ ଚଟଣି ବନେଇ ଦେଇଛି। ଏବେ ବାବାଙ୍କୁ, ବାବା ତ ଖାଆନ୍ତିନି, ତାଙ୍କ ପାଇଁ ଚକୁଳି ବନେଇ ଦେଇଛି। ଏବେ ଇଡଲି ମାଆଙ୍କୁ ଦେବି। ଆଉ କାଲିର କ୍ଷୀରି ଟିକେ ଥିଲା, ଏବେ ମାଆଙ୍କୁ ଇଡଲି ଚଟଣି କ୍ଷୀରି ଦେଇଦେବି। ସେଟା ସକାଳ ବ୍ରେକଫାଷ୍ଟ ବନା ସରିଲା।
ଗାଇଜ, ଆପଣମାନେ ଦେଖିପାରୁଥିବେ କୁମକୁମ ତାଙ୍କର ସବୁ କାମ ଦାମ ଏମିତି ସାରିକି ସବୁବେଳେ ରୋଷେଇବାସରେ ବିଜି ହେଇଯାଆନ୍ତି। ଆଉ ତାପରେ ଏବେ ଦେଖିପାରୁଥିବେ ମମି ଏଠି ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେଉଛନ୍ତି। ଆଉ ସେ ସମସ୍ତଙ୍କର ପ୍ରିୟ, ଘରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। କ'ଣ ପାଇଁ ନା ସେ ନିଜେ ବହୁତ ଗୋଟେ ଭଲ ମଣିଷଟେ। ତାପରେ ମୁଁ ମୋର ବାଇକ୍ଟା ଧୁଆଧୁଇ କରୁଥିଲି। ବହୁତ ଦିନ ଯେହେତୁ ଧୁଆ ହେଇନଥିଲା, ସଫା ହେଇନଥିଲା, ପୁରା ମଇଳା ହେଇକି ପଡ଼ିଥିଲା ବୁଲେଟଟା ମୋର। ମୁଁ ସଫାସଫି କରିସାରିଲା ପରେ ଆଜି ମୋର ଇଚ୍ଛା ହେଲା ତାପରେ ରୋଷେଇ କରିବା ପାଇଁ। କୁମକୁମକୁ କହିଲି, ତମେ ଆଜି ରୋଷେଇ କରନି, ଚିକେନ୍ ଅଛି, ସେଇ ଚିକେନଟାକୁ ମୁଁ ଆଜି ବନେଇବି ମୋ ହାତରେ। ଖାଲି ତମେ ଟିକେ ଯାହା ଦରକାର ସବୁ ଦେଇ ଥୋଇକି ଆରାମସେ ଯାଅ, ମୁଁ ସବୁ ନିଜେ ରେଡ଼ି କରିବି। ତାପରେ ଗାଇଜ୍, ମୁଁ ମସଲା ଫସଲା ସବୁ ରେଡ଼ି କରିଦେଲା ପରେ ବଢ଼ିଆ ଭାବରେ ମସଲାଟାକୁ ଭଲସେ ରେଡ଼ି କରିକି ଚିକେନ୍ ଫିକେନ୍ କରିକି ମସ୍ତ ଆରାମସେ ଟେଷ୍ଟି ଚିକେନ୍ ଖାଇ ଦେଇକି ମୁଁ ଅଫିସ୍ ବାହାରିଲି ଗାଇଜ୍। ଆଉ ଦେଖିପାରୁଥିବେ ଏ ସମୟରେ କେତେ ଝାଳ ବାହାରୁଥିଲା, ମାନେ ମୁଣ୍ଡରୁ ପୁରା ଝାଳ ହିଁ ଝାଳ ଖାଲି, ମୁଁ ପୁରା ଭିଜି ଯାଇଥିଲି। ଆଉ ତାପରେ ମନ ଶାନ୍ତିରେ ଚିକେନ୍ ଖାଇଲି। ଆଉ ତାପରେ ଗାଇଜ୍, ମୁଁ ଅଫିସ୍ ବାହାରି ଗଲି। ଦେଖିପାରୁଥିବେ ମୋ ବୁଲେଟ୍ ବି ପୁରା ଧୁଆ ଧୁଇ ହେଇକି ଚକାଚକ ହେଇଯାଇଥିଲା। ଗାଇଜ୍, ଦେଖନ୍ତୁ ଆଜି ସନ୍ଧ୍ୟାବେଳ ସମୟଟା, ଆଉ ଏବେ ପୁରା ଖତରନାକ ବର୍ଷା ହେଉଥିଲା। ଏବେ କ'ଣ 2 ଘଣ୍ଟା ହେଲାଣି, 2-3 ଘଣ୍ଟା ହେଲାଣି ଆମର ଏଠି ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା। ଦେଖିପାରୁଥିବେ ଗାଡ଼ି ଫାଡ଼ି ପୁରା, ଆକାଶ ଦେଖନ୍ତୁ କେଉଁ ଭଳିଆ ପୁରା ଧଳା ଦେଖାଯାଉଛି। ଆଜି ରାତିରେ ବହୁତ ହି ବର୍ଷା ହେବ। ଖୁସିମା, ତୁ କ'ଣ ଖାଇଛୁ? କ'ଣ ଚକୋଲେଟ୍ ଖାଇଛୁ? ଖଟା ଖାଇଛୁ? ଭଲ ଲାଗୁଛି ଖଟା?
ମୋ ବାପା ନା।
ଓଟା ତୋ ପାପା ନୁହଁ, ତୋର ଗଗ ପାଖା ନୁହଁ?
ନା।
ନା, ଗଗ ପାପା ନୁହଁ।
ଚୁନା ବାପା ନା।
ଛୁନିଆ ପାପା ନୁହଁ? କେମିତି ତୁ ମତେ ଗେଲୁ କରୁ? ଦେଖିପାରୁଥିବେ କାଞ୍ଚନ ଗଛଟା ପୁରା ଶୋଇଯାଇଛି। ଏଇ ଏତେ ଜୋର ମେଘ ହେଇଛି ଏଠୁ, ଆକାଶଟା ଦେଖୁନାହାନ୍ତି, ପୁରା ଖତରନାକ ଆକାଶ ଜଣା ପଡ଼ୁନି। ଇସ୍ ଇସ୍, ଲାଇଟିଂ କେତେ ଜୋର ହେଲା ଏବେ। ଇସ୍ ଭାଇ, ଆକାଶରେ କି ଲାଇଟିଂ ହେଲା। ଆଉ ଗାଇଜ୍, ଆପଣମାନେ ତ ଶୁଣିଥିଲେ ପ୍ଲେନ୍ କ୍ରାସ୍ରେ ମାନେ କେତେ ଲୋକଙ୍କ ଜୀବନ ପଳେଇଗଲା। ଯେଉଁ ଅହମ୍ମଦାବାଦରୁ ଯେଉଁ ଯାଉଥିଲା ଲଣ୍ଡନ, ତ କେତେ ଲୋକ, ନିରୀହ ଲୋକ, ନିରୀହ ଜୀବନ ମାନେ ଚାଲିଗଲା। କେତେ ଜଣ ଫ୍ୟାମିଲି ସହିତ ନିଜର ଥିଲେ। କେଡ଼େ ବଡ଼ ଦୁଃଖର କଥା ଭାବନ୍ତୁ। ଆଉ ମୁଁ ଏ ଦୁଃଖର ଖବର ଶୁଣିକିନା ବିଲକୁଲ ବି ମୋତେ ରାତିରେ ମୁଁ ଶୋଇପାରିଲିନି ଦିନଟେ। ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। କାହିଁ ଭଗବାନ ଏମିତି କଲେ, ମାନେ ବହୁତ ଦୁଃଖ ଲାଗିଲା। ଜୀବନ ଏବେ ଏମିତି ଆଉ କେବେ କାହାରି କିଛି ନ ହଉ। କେତେ ଆଶା, କେତେ କ'ଣ ନେଇକି ସମସ୍ତେ ନିଜ ନିଜ ଜାଗାକୁ ଯାଉଥିଲେ, ଆଉ ସେ ଆଶା ସମସ୍ତଙ୍କର ଆଶାରେ ହିଁ ରହିଗଲା, ଆଶା ଆଶାରେ ହିଁ ରହିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟିଆ ବ୍ଲଗ୍ଟା ଆଜିର ଏଇଠି ଶେଷ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଚ୍ୟାନେଲକୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖା ହେବା
ନୂଆ ଏକ ବ୍ଲଗ୍ରେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବମମ ଭୋଲେ।
ଆପଣମାନଙ୍କର ଗଗବତୀ।
ସୁନା ଖୁସିମା, ଆପଣମାନଙ୍କର ସୁନା ଖୁସିମା।
ବାପା ଗାଗା, ବାପା ଚିନା।
ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖାବା ନୂଆ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।